ହଜିଗଲାଣି ମାନବିକତା, ମରିଯାଇଛି ମଣିଷ ପଣିଆ। ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ନିଜର ଦୁଃଖ ଜଣାଇବା ପାଇଁ ଯାଇଥିଲେ ବି ଉର୍ବଶୀ ଡୋରା ନାମକ ଜଣେ ଅସହାୟ ମହିଳା। ତାଙ୍କ ଗୋଡ଼ ହାତ ଠିକ୍ ସେ ଚଳୁନାହିଁ। ଏଣୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। କିନ୍ତୁ ଜିଲ୍ଲାପାଳ ନଥିବାରୁ ତାଙ୍କର ଭେଟ ମିଳିନଥିଲା। କିନ୍ତୁ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବାରଣ୍ଡାରେ ପଡ଼ି ରହିଥିଲେ ସେ। ସେହି ରାସ୍ତା ଦେଇ ବହୁ ସରକାରୀ ବାବୁମାନେ ଯିବା ଆସିବା କରୁଥିଲେ ସୁଦ୍ଧା କେହି ମହିଳାଙ୍କୁ ତାଙ୍କ ଦୁଃଖ ପଚାରି ନଥିଲେ। ସାହାଯ୍ୟ କରିବା ତ ଦୂରର କଥା, ମାନବିକତା ଦେଖାଇ କେହି ତାଙ୍କୁ ପଚାରି ନଥିଲେ କି କାହିଁକି ଆସିଛନ୍ତି ଏବଂ କ'ଣ ଆପଣଙ୍କର କାମ, ଯାହାକି ଅତି ନିନ୍ଦନୀୟ ଘଟଣା। ତେବେ ଆମେ ଆଶା କରୁଛୁ, ଖବର ପ୍ରସାରଣ ହେବା ପରେ ପ୍ରଶାସନ ଏହି ଗରିବ ମହିଳାଙ୍କ ଦୁଃଖ ଶୁଣିବ ଏବଂ ସହଯୋଗର ହାତ ବଢ଼ାଇବ। Bureau report, News 7 Odisha.